ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ହାପି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ସକାଳୁ ତ ନାହିଁ, ଏବେ ମାତ୍ର 5:30 ବାଜିଛି। ଏଠି ସକାଳ ବି ପାଇନି। ଏଠି ସକାଳ ହୁଏ 7ଟା 7:30 ବେଳକୁ ଶୀତ ଦିନରେ। ଏ ବର୍ଷ କିନ୍ତୁ ଡଙ୍ଗା ଭସେଇ ହେଲାନି, କାହିଁକିନା ଛୋଟ ଛୁଆକୁ ନେଇକି ଏତେ ଶୀତରେ ଯାଇ ବି ହେବନି। ଆଉ ଏଠି ପାଖରେ କେଉଁଠି ବି ନାହିଁ ପୋଖରୀ। ନଦୀ ଗୋଟେ ଅଛି, କିନ୍ତୁ ସେଇଟା ଟିକେ ଦୂରରେ ଅଛି, ତ ଛୋଟ ଛୁଆକୁ ନେଇକି ଯାଇ ହେଲାନି। ଭଗବାନଙ୍କୁ ଏଇଠୁ ମୁଣ୍ଡିଆ ମାରିଦେବା। କିନ୍ତୁ ଏବେ ମୁଁ ଯାଉଛି, ମୋର ସକାଳୁ ସକାଳୁ ମୁରୁଜ ପକେଇଦେବି ଚଉରା ମୂଳରେ। ଟେମ୍ପରାରୀ ବେସିସ୍ରେ ଚଉରାଟା ରଖିଛି, ଏବେ ପରମାନେଣ୍ଟ ବି କରିନି। ତାକୁ ଛାତ ଉପରକୁ ଟ୍ରାନ୍ସଫର୍ କରିବାର ଅଛି। ଏବେ ତ ଆଣିଛି ଚଉରା କିଣିକି, କାହିଁକିନା ଚଉରା ଖୋଜି ଖୋଜି ମିଳୁନଥିଲା। ବହୁତ ଖୋଜି ଖୋଜି ଗୋଟେ ଆଙ୍କର ଜଣେ କଲିକ୍ ଘରୁ ନେଇକି ଆସିଛୁ। ଏଠି କେହି ବି ଚଉରା ଏତେଟା ପୂଜା କରନ୍ତିନି। ସମସ୍ତେ ଚଉରା ଗଛକୁ ଫୁଲ ଗଛ ଭଳିଆ ପୂଜା କରନ୍ତି, ଯେମିତି କୁଣ୍ଡ ଭିତରେ ରଖି ଛାତ ଉପରେ ଶୋ ପିସ୍ କରନ୍ତି। କିନ୍ତୁ କେହି ଏତେ ପୂଜା କରନ୍ତିନି କି ମାନନ୍ତିନି ଆମ ଓଡ଼ିଶା ପରି। ସୋ ମିଳିଲାନି ଚଉରା ଗଛ। ତାପରେ 3-4 ଦିନ ଖୋଜିଲା ପରେ ମିଳିଗଲା ଜଣଙ୍କ ଘରୁ ଛୋଟ ଛୋଟ ଚଉରା ଗଛ। ଫାଇନାଲି ଆଣିକି ଲଗେଇ ବି ଦେଲି। ଆଜି ମୋତେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା, ସୋ ଶାଢ଼ୀ ପିନ୍ଧି ଦେଇଛି। ଏଠି ତ କେହି ବି ପିନ୍ଧନ୍ତିନି, ସମସ୍ତେ କେମିତି ଗୋଟେ ଅଜୀବ ନଜରରେ ଦେଖନ୍ତି ଶାଢ଼ୀ ପିନ୍ଧିଲେ। ଯେତେ ବି ଏଜେଡ଼ ହେଇଥାଉ, ସମସ୍ତେ ସାଲୱାର ପିସ୍। ସେଥିପାଇଁ ମୁଁ ଶାଢ଼ୀ ପ୍ରାୟ ପିନ୍ଧେନି କି ପିନ୍ଧିଲେ ବି ବାହାରକୁ ଯାଏନି। ଯାହା ବି ପିନ୍ଧେ, ଘର ଭିତରେ ପିନ୍ଧେ। ଯେହେତୁ ଭିଡ଼ିଓ କଲା ଟାଇମ୍ରେ ମୋ ଗୁଗୁ ହଇରାଣ କରୁଥିଲା, ତାକୁ ଧରିକି ବସିକି ମୁରୁଜ ପକେଇଲି, ସୋ ଭିଡ଼ିଓ କରିପାରିଲିନି ମୁରୁଜ ପକେଇଲା ଟାଇମ୍ରେ। ଏବେ ଭିଡ଼ିଓ କରିସାରିଲା ପରେ ଭଏସ୍ ଦେଉଛି।
ଛୁଆକୁ ଧରିକି ରଙ୍ଗୋଲି ବନେଇବା ଯେ କେତେ କଷ୍ଟ, ଛାଡ଼।
ସବୁ ପ୍ରକାର କଲର୍ ତ ନାହିଁ ନା, ଯେତିକି କଲର୍ ଥିଲା ସେତିକିରେ ମୁରୁଜ ପକେଇ ଦେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ରଙ୍ଗୋଲି ବି ସରିଗଲା, ମନ୍ଦିର ପଳେଇ ଯିବା। ମନ୍ଦିରରୁ ଆସିଲା ପରେ ପୁଣି ବହୁତ ସାରା କାମ ଅଛି, ବ୍ରେକଫାଷ୍ଟ ବନେଇବା, ଜଣେ ଗେଷ୍ଟ ବି ଆସିବାର ଅଛି। ଏବେ ଆସନ୍ତୁ ଦେଖିବା ଏତେ ସାରା ଶକ୍ତିପୀଠ ଭିତରୁ ଗୋଟେ ଶକ୍ତିପୀଠ, ଯେଉଁଠିକି ମା ସତୀଙ୍କର କାଣି ଆଙ୍ଗୁଠି ପଡ଼ିଥିଲା। ତାକୁ ଏଠି ଚିଚି ମାତା ବୋଲି କୁହନ୍ତି। ଚାଲନ୍ତୁ ଯିବା, ଦେଖିବା। ଏପଟେ ପ୍ରାୟ ମନ୍ଦିର ପାହାଡ଼ ଉପରେ, ସିଟି ଗୁଡ଼ାକ ବି ପାହାଡ଼ ଉପରେ। ସୋ ମନ୍ଦିର ଗୁଡ଼ାକରେ ବହୁତ ଗୁଡ଼ାଏ ପାହାଚ ଥାଏ। ଏଠି ଭିଡ଼ିଓ ବନେଇବା ଆଲାଉ ନଥିଲା, ବଟ୍ ମୁଁ ଲୁଚେଇ ଲୁଚେଇ ଭିଡ଼ିଓ ବନେଇଛି। ସୋ ଭିଡ଼ିଓଟା ଭଲ ଆସିନି। ବହୁତ ଜାଗା ଅଛି, ପ୍ରାୟ 70% ଜାଗାରେ ଭିଡ଼ିଓ ବନେଇବା ପାଇଁ ଦିଅନ୍ତିନି, ଫଟୋ ବି ଉଠେଇବା ପାଇଁ ଦିଅନ୍ତିନି। ସୋ ଯେମିତି ଲୁଚେଇକି କରିବା କଥା ଆଉ। ମାଆଙ୍କ ଦର୍ଶନ ପରେ ତଳକୁ ଓହ୍ଲେଇଲା ପରେ ଏଠି ବି ତଳେ ବି ବହୁତ ଦେବାଦେବୀ ଅଛନ୍ତି।
ପଞ୍ଚୁକ ମାନନ୍ତିନି, କିନ୍ତୁ ତୁଳସୀ ବିବାହ କରନ୍ତି, ଜାଣିଛ ନା?
ଆମ ଘର ପୂଜା ନାଗି।
ମନ୍ଦିର ସାଇଡ଼ରେ ମେଳା ବି ଏଠି ପ୍ରାୟ ଟାଇମ୍ ମେଳା ଲାଗେ।
ହଁ, ଚାଲ ଚାଲ।
ଶସ୍ତାରେ ବି ଜିନିଷ ମିଳେ କେବଳ ଏଇ ମେଳାରେ, ନହେଲେ ତ ଏଠି ବହୁତ ମହଙ୍ଗା। ତାପରେ ଏଠି ଗୋଟେ ରୁମ୍ରେ ମାଆଙ୍କର ଜନ୍ମଠୁ ଆରମ୍ଭ କରିକି ଦେହ ତ୍ୟାଗ ପର୍ଯ୍ୟନ୍ତ ତାଙ୍କର ଫଟୋ ଆଉ ରିଟେନ୍ ବି ମ୍ୟୁଜିୟମ୍ କରିକି ରଖାଯାଇଛି, ଦେଖନ୍ତୁ। ମନ୍ଦିର ଠାକୁର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଯିବା।
हाँ, मेरे पास।
लोग ले लिया।
मेरा चाय का टेस्ट करा।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।